ସି.ଆର.ପି.ଏଫ୍. ପରିବାରରେ ଯୋଗ ଦିବସ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଟାଙ୍ଗଗୁଡ଼ାଠାନେ ସି.ଆର.ପି.ଏଫ୍. 64 ବାଟାଲିୟନ ଆଡ଼ୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଇଥିବାର ବେଲକେ ଏଥିନେ ବହୁତଟେ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ, ଇ ଦୋସ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆର୍ କର୍ମଚାରୀମାନେ ଯୋଗ ଦେଇଥିଲେ। ଯୋଗ ଦିବସରେ କମାଣ୍ଡାଣ୍ଟ ପ୍ରସନ୍ନ କୁମାର ମିଶ୍ର ଆର୍ ଡେପୁଟି କମାଣ୍ଡାଣ୍ଟ ସଚିଦାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲକେ 64 ବାଟାଲିୟନର ସବୁ ଯବାନମାନେ ଉପସ୍ଥିତ ରହିଥିଲେ। ଯୋଗ ପ୍ରଶିକ୍ଷକ ଏଏସ୍ଆଇ ସଞ୍ଜୟ ଖଣ୍ଡାଲେ ଆର୍ ସହକର୍ମୀଙ୍କ ସହାୟତାରେ ଯୋଗ ଅନୁଷ୍ଠିତ ହେଇଥିଲା। ସୂର୍ଯ୍ୟ ନମସ୍କାର ସାଙ୍ଗେ ଭିନ୍ନ ଭିନ୍ନ ଯୋଗ ମୁଦ୍ରା, ଆସନ, ପ୍ରାଣାୟାମ କରାଯାଇଥିଲା। ଏଥିନେ 180 ଜଣ ସି.ଆର.ପି.ଏଫ୍. ଯବାନ ଯୋଗ ଅଭ୍ୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।